ଲୋ।
କୋଉଟା ବା, କୋଉଟା ସୁନା?
କି ଦଉନି କି ସୁନା ଭଳିଆ?
ହଁ, ପୁରା 32 କ୍ୟାରେଟ ସୁନା ଭଳିଆ ଦଉଛନ୍ତି ଆଉ।
ଝିଅ କାହିଁକି? ନାଇଁ ନାଇଁ ନାଇଁ, ଝିଅ ସୁନା ପିନ୍ଧିଛି ନା ଆଉ। ସୁନା ଗୋରିଲୋ।
ଆଇଁ।
ଝିଅ ତୁ କିଏ ସୁନା, ସୁନା ଗୋରିଲୋ, ଝିଅ ତୁ କିଏ ସୁନା, ସୁନା ଗୋରିଲୋ। କେତେ ଲମ୍ବ ଝିଅ ପିଲାଟା?
ନମ୍ବର ଲୋ।
ଆହୁରି ସୁନା ଗୋରି ଫୁଲ, ସୁନା ଗୋରି ଫୁଲ, ସୁନା ଗୋରି ଫୁଲ, କେଡ଼େ ବା ସୁନା, ସୁନା ଗୋରିଲୋ, ଝିଅ ତୁ କିଏ ସୁନା, ସୁନା ଗୋରି। ପାଦ ନଖ କଣ କଣକୁ, ପାଦ ନଖ କଣ କଣକୁ, ରସବତୀ ମଣିପଣକୁ।
ପାଦ ନଖ କଣ କଣକୁ, ରସବତୀ ମଣିପଣକୁ, ପାଦ ନଖ କଣ କଣକୁ, ରସବତୀ ମଣିପଣ।
ଆହୁରି ସରିକେ ହୋଇବ ତୋର ଗୁଣକୁ। ତମର ତମର।
ଓ ଆମର।
ଆଉ ବର୍ଣ୍ଣିକେ ପାରିବ ଦେଇ ଉପମା, ସୁନା ଗୋରିଲୋ, ଝିଅ ତୁ କିଏ ସୁନା, ସୁନା ଗୋରି।
ଝିଅ ତୁ କିଏ ସୁନା, ସୁନା ଗୋରିଲୋ, ଝିଅ କିଏ ତୁ ସୁନା, ସୁନା ଗୋରିଲୋ।
ଏ ଛୁଆ।
କେନ୍ତା ହେଲା ବା?
କେଡ଼େ ଟାଣ ପିଲାଟାର, ମୁଁ କେତେ କଅଁଳେଇଲା ଭଳିଆ ପଚାରୁଛି। ଏମିତି କଣ ଏତେ ଟାଣୁଆ ଭଲ ନାହିଁ। ତମେ କିଏ ସେ?
ଚା ପିଇ ଦେଇ ପଳେଇ ଆଉଛନ୍ତି କାହାଠୁକୁ ଯାଇକି।
ତମେ କିଏ ସେ? ତୁମର ନାମ, ଗ୍ରାମ, ବାସସ୍ଥାନ?
ହଁ।
ପାଳଗଦା ଚକି ସହିତରେ, ନଙ୍ଗଳ କଣ୍ଟି ସହିତରେ, କ୍ଷୀର ଠେକି ସହିତରେ,
ମୋବାଇଲ ନମ୍ବର ସହିତରେ।
ଆମର ବିଭତ୍ସ ମହାପ୍ରଭୁଙ୍କର ଆଜ୍ଞା ହୋଇଛି। ତମେ ସମ୍ପୂର୍ଣ୍ଣ ପରିଚୟଟା କୁହ।
ସବୁ?
ସବୁ।
ସବୁ ଯାକ?
ସବୁ ଖୋଲି କହିବ।
ଟିକି ଟିକି କରି।
ଟିକି ନିକି କରି କହିବ।
ଛିନ୍ନ ଭିନ୍ନ କରି।
ଛିନ୍ନ ଭିନ୍ନ କରି କହିବ।
ଗୋଟି ଗୋଟି କରି।
ଗୋଟି ଗୋଟି କରି କହିବ।
ସବୁ ଯାକ?
ସବୁ ଖୋଲି କୁହ।
ଏଇ ଖୋଲ।
ଏଇ, ଏଇ,
ଏଇ, ଖୋଲ। ଏଇ, ଖୋଲ। ଖୋଲ। ଏଇ, ଖୋଲ।
କଣଟା ଖୋଲିଲ?
ଡ୍ରେସଟା।
ଆଡା।
କାଡା।
ଆଡା।
ଆଡା।
ଏଇ।
ଏ ଅର୍ଜୁନର ଖୋଲ ନଉ, ସିଏ ମୂଳା ବାଡରୁ ବୋଇକିନା ପଳେଇଛି, କିଛି ପିନ୍ଧିନି।
ଆଡ୍ରେସଟା କହିଲେ ଆଡାକୁ ଛାଡ଼ି ଦଉଛ, ଡ୍ରେସଟାକୁ ଖୋଲି ଦଉଛ।
ତମେ କହିଲ।
କହିଲି ନା ତୋତେ, ଆହୁରି ବୁଝେଇଲି ବୋଲି କହୁନୁ। ଏ ଝିଅ, ପରିଚୟଟା କହିଦିଅ ମା।
ଓହୋ, ତମେ ପରିଚୟ ପଚାରୁଛ?
ଏଇଟା କାହାର ନୂଆ ନାଗରୀ?
କୋଉଟା କୋଉଟା?
ଏଇଟା କାହାର ନୂଆ ନାଗରୀ? ଆଉ ନାଗରୀ ନୁହଁ ଇଏ ତ ରେଳ ଗାଡି ପାସିଞ୍ଜେରୀ, କାହାର ନୂଆ ନାଗରୀ? ଏ ପିଲା ତ ମତେ ରେଳଗାଡି ଭଳିଆ ଲାଗୁଛି ଆଉ।
ଏଇଟା
ପାଟିଟା ଖାଲି ଡବଡ ବଡ ବଡ।
ହେଲେ ରେଳ ଗାଡିରେ ଚଢିଲେ ହବ?
ଏ ରେଳଗାଡିରେ ଚଢିବା ପୂର୍ବରୁ ଆର ଷ୍ଟେସନ ମାଷ୍ଟର ପାଖକୁ ଯିବାକୁ ପଡିବ।
ଟିକଟ ପାଇଁ।
ଗାଡି କୋଉଠି ରହୁଛି?
ବସ ଷ୍ଟାଣ୍ଡରେ।
ରେଳଗାଡ଼ି ପୁଣି ବସଷ୍ଟାଣ୍ଡରେ ରହିବ ହେ।
ରେଳଗାଡ଼ି ଏମିତି କହିଛ ତମେ, ଗାଡ଼ି ଏମିତି କହିଲ।
ନାଇଁ, ରେଳଗାଡ଼ି ଷ୍ଟେସନରେ ରହିବ, ଷ୍ଟେସନ ମାଷ୍ଟରକୁ ଜାଣିବାକୁ ପଡିବ।
ଷ୍ଟେସନ ମାଷ୍ଟର କୋଉଠି ଅଛି?
ଏ ସଭାଟି ଷ୍ଟେସନ ମାଷ୍ଟର ଥିବେ ଜନାର୍ଦ୍ଦନ, ଏ ସଭାଟି ଷ୍ଟେସନ ଜନାର୍ଦ୍ଦନ।
ମାଷ୍ଟର ଥିବେ
ଟିକଟ ବୁକିଂ ହେବ 575।
ଆଙ୍କ ଟ୍ରେନରେ ଚଢିଲେ ଏତେ ଟଙ୍କା ଟିକଟ?
575 ଟଙ୍କା କାଟିଲେ ଏଇଠୁ ତମେ ମୁମ୍ବାଇ ଯାଇ ଯାଇପାରିବ।
ହେଲେ ମନ ଇଚ୍ଛା ବହିବି।
ଏଇଟା ପାସେଞ୍ଜର ରେଳଟା।
ପାସେଞ୍ଜର ରେଳ ହେଲେ ଧୀରେ ଧୀରେ ଯିବ।
ନାଇଁ, ଗାଡି ସେଇ ସ୍ପିଡରେ ଏକା ଯିବ ଯାଇ ଯୋଉଠି ଇଚ୍ଛା ସେଇଠି ରହିଯାଉଥିବ।
ହେଲେ ଏଇଠୁ ବୁଗୁଡାରେ ରହିବ?
ନା, ସବୁଠେ ଯୋଉଠି ଷ୍ଟେସନ ଅଛି ସେଇଠି ରହିବ ଏକା। ପାସେଞ୍ଜରଟା ଆଉ ମାତ୍ର ତମେ ଯଦି 575 ଟଙ୍କା ଟିକଟ କାଟି ଦେଇଛ, ତମକୁ ଗାଡିରୁ ଆଉ କିଏ ଓହ୍ଲେଇ ପାରିବ?
ପୁରା ଗାଡି ଶୋଇଲା ପହଞ୍ଚେ।
ହଁ, ଏଇଠୁ ଗାଡି ଯାଇକିରି ଆଉ ଥରେ ରହିଲା ପହଞ୍ଚେ।
ହଁ, ସେ ଏକା କଥା।
ଏକା କଥା ବୋଲେ ଟ୍ରେନ ଗାଡି ହେଲେ ଶୋଇଲାଣି କୋଉଠି?
ଆଉ ଶୋଉନି, ଷ୍ଟେସନ ସାଇଡରେ ତ ରଖି ଦଉଛୁ।
ହେଲେ ଏ ଗାଡିରେ ଚଢିବା ପୂର୍ବରୁ ଡ୍ରାଇଭରକୁ ଆଗେ ଚିହ୍ନିବାକୁ ପଡିବ।
ଡ୍ରାଇଭର କିଏ? ଆମର ସନ୍ଧ୍ୟା। ଆଉ
ହାରମୋନି ବାଲା ଡ୍ରାଇଭର, ମର୍ଦଳ ବାଲା କ୍ଲିନର, ହାରମୋନି ବାଲା ଡ୍ରାଇଭର, ମର୍ଦଳ ବାଲା କ୍ଲିନର। ଏ ପାଳିକାର ଦେଖ, ଆ କରିକି ଅନେଇକି ଥିବେ, କୁଆଡେ ନାଇଁ କୁଆଡେ ଅନେଇକି ଥିବେ, କଣ କରିଦେବେ ତମେ ଜାଣିପାରିବ।
ସେ ଭଲ ପାଳି ଧରୁଛି।
ହେଁ?
ହେଲେ ସୀମାଶୁଳିର ନାଟ ଅଛି ବୋଲି କହିଲି ଗୁରୁ, ଟିକଟ କାଉଣ୍ଟର ଛାଡିକିରି ପଳେଇଛି ଆଉ।
ନାଇଁ ଲୋ ଝିଅ, ହାରମୋନି ବାଲା ଡ୍ରାଇଭର ସିଏ ଯୁଆଡେ ଚାହିଁବେ ସିଆଡେ ଚଲେଇବେ। ଆର କ୍ଲିନର ଆଉ ରାଇଟ ବାଡେଇବାକୁ ନାହିଁ, ଏ ଗାଡିରେ ଆଉ ରାଇଟ ବାଡେଇବାକୁ ନାହିଁ। ଇଏ ହଉଛି ପତାକା ବାଲା, ଝଣ୍ଡା ଧରିକି ଠିଆ ହେଇଥିବ। ନେଳି ହଲେଇଲେ ଗାଡି ଚାଲିଲା, ରଙ୍ଗ ହଲେଇଲେ ବନ୍ଦ ହେଇଗଲା। ଇଏ ହେଲା କ୍ଲିନର। ଆଉ ସବୁଠୁ ହେଲା ଟିଟିଆଇ କିଏ ଜାଣିଛ?
କିଏ?
ଏମିତିଆର କେତେଟା ଥିବେ।
ସେ ତ କାଠ ବସ୍ ଷ୍ଟାଣ୍ଡରେ ପୁରା ଶିଖିଗଲାଣି ଆଜି ଆଉ।
ଏ ଆଜ୍ଞା ଟିଟିଆଇ କି କେବେ ଭରସା ନାହିଁ, କୋଉଠି ଥିବେ ଟିକେଟ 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 କରିକି ରଡି କରିବେ। ତେଣୁ ପାଳିକାର ଟିଟିଆଇ ମହତ ନେବେ ସାରି କାହାର ନୂଆ ନାଗରୀ। ଝିଅ, ନାମ ଗ୍ରାମ କହିଦିଅ ମା।
କହିଦଉ?
ହଁ।
କହିଦଉ?
କହିବେନି?
ଆସ।
କହିବ।
ଏଠିକି ଆସ, କହୁ।
ମତେ ହେଠି ଭାଇ ଆମର ତିନି ଥର ପଚାରିଲେ, ହଁ।
ଏ ବୋଲେ କଣ?
ନାଚ କରୁଛନ୍ତି ଭାଇ, ନାଚ କରୁଛନ୍ତି। ତିନି ଥର ପଚାରିଲେ, ତାଙ୍କେ ଦେଖୁଛନ୍ତି, ଚାରିଆଡେ ଦେଖୁଛନ୍ତି, ମାଇ ପିଲା ଯାକୁ ଆଉ ଦେଖିପାରୁନାହାନ୍ତି। ସମସ୍ତେ ଏପଟ ସେପଟ ହଉଛନ୍ତି, ସମସ୍ତିକି ଦେଖୁଛନ୍ତି। ସିଏ ଭାଇ କହୁଛନ୍ତି, ହଁ, ମୁଁ ତାକୁ ଦେଖେଇଦେଲି। ଏ ନାଇଁ, ତାଙ୍କେ ଦିଥର ପଚାରିଲେ, ମୁଁ ତାକୁ ଦେଖେଇଦେଲି ଘଣ୍ଟା। ହଁ।
ଏଇଟା ହେଲା ଝିଅ ପିଲା।
ଆଉ ଗଲେନି, ଲାଜ ଲାଗୁଛି ତାକୁ, ଆଉ କଣ କରିବି?
ଆସ, କହିଦଉ।
ହଁ।
କହିଦଉ?
ହଁ।
ଛିଡା ହୁଅ।
ହଁ।
ଶୁଣ ଶୁଣ ଦୀତବରା, ମୁଁ କହୁଛି ଭଲା।
କହୁଅଛି ଭଲା।
ଶୁଣ ଶୁଣ ଦୀତବରା, ମୁଁ କହୁଛି ଭଲା।
କହୁଅଛି ଭଲା।
ଆମେ ଦୁଇ ଜଣ କେସେ ହେଲେ।
ହଁ।
ନାଇଁ, ଆମେ ଦୁଇ ଜଣ କେସେ ହେଲେ ତମ ବାପାର କଥା ହେଲା।
ଆମେ ଆଜ୍ଞାକୁ ଏମିତି କେନ ପେଲୁଛ? ତାଙ୍କ ଘରେ ନାଇଁ କରିଦଉଛନ୍ତି।
ଆ?
ତମେ ବଇକିରି ବେଗୁ ସିନା ସିଲେଇବ, ତମେ ନାଟକୁ ଆଉ ଯନ।
ନାଇଁ, ତମେ କାଇଁ ମତେ ପେଲା ପେଲି କରୁଛ? ମୁଁ ଗୋଟେ ବୟସ୍କ ଲୋକଟି।
ହଁ।
ଏମିତି ତମେ ପେଲିବ ନା କଣ? କାଇଁ ତମେ?
ତମେ ଯଦି ଏମିତି ନବଘନ ପଇଡାକୁ ପେଲିବ, ସେ ପୁରା ଉପରକୁ ପଳେଇବ।
ଏ ଝିଅ,
ପ୍ରତିହାର।
ମୁଁ ଏବେ ଆଜ୍ଞାଙ୍କୁ କଣ ବୋଲି କହିବି?
ଆମେ ତମକୁ ଯେମିତି କହିଲୁ, ତୁମେ ଯାଇ ତମ ଆଜ୍ଞାଙ୍କୁ ସେମିତି କୁହ। ଅଭିନୟ କରି ଡରିଅନି।
ମୁଁ ଡରିବିନି?
ନାଇଁ।
ମୁଁ ଡରିବିନି।
ଆମେ ତମ ପଛକାନି ଅଛି, ଡରିଅନି, ପେଲିକିରି ପଳେଇ ଆଇବ, ହେଲା?
ଅଭିନୟ କରିକି କହିବି?
ହଁ, ଡରନି, ଯ, ଆମେ ପଛରେ ଅଛୁ।
ଝିଅ ପିଲା ଯଦି ପଛରେ ଅଛନ୍ତି ହେଲେ ଡେରିଂଟା ଅଲଗା ଏକା ନା ଆଉ।
ତମେ ରହିବ ତ?
ହଁ, ପଛରେ ଅଛୁ।
ଆଜ୍ଞା, ସେ କଣ କହିଲେ ବୁଝିଲେ କି?
କଣ ବୋଲେ?
ଶୁଣ ଶୁଣ, ଜୁତାରେ କହୁଅଛୁ ଭଲା।
ଆଚ୍ଛା।
ଆମ୍ଭେ।
ଆମ୍ଭେ?
ଆମ୍ଭେ।
ଏଇ, କିଏ?
ଆମ୍ଭେ। ଆମ୍ଭେ, ଆମ୍ଭେ କିଏ ସେ ହେଲେ ତମ ବାପାର ମାଇ ପିଲେ କୁଆଡେ ଗଲେ?
ହଁ, ପଛକାନି ଅଛନ୍ତି। ଏ ପିଲା କ୍ୟାମେରିଂ କରୁଛି, ସେ ପିଲା ଯାଇ ସଜ କରୁଛି ଆଉ ସେଟିଂ ଚଲେଇଛି ଆଉ।
ଆଜ୍ଞା, ଚାଣକ୍ୟ ଶ୍ଲୋକ ଲେଖିଛି ଆଜ୍ଞା। ନକ୍ଷିଣାଞ୍ଚ ନଦୀଜାଞ୍ଚ ଶୃଙ୍ଗିଣା ଶସ୍ତ୍ରପାଣିନା ବିଶ୍ୱାସ ନୈବ କର୍ତ୍ତବ୍ୟଂ ସ୍ତ୍ରୀ ସୁରାଜ ଖଳ ସୂଚହ। ମରିଗଲି ଆଜ୍ଞା, ମୁଁ ମରିଗଲି। ନଖ।